ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆମେ ଶ୍ରବଣ କରୁଛନ୍ତି ହରିବଂଶର ଦିବ୍ୟ ଗାଥା, ଯେଉଁ ହରିବଂଶକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ ଚାଲିଯାଏ, ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ। ତେଣୁ ଏହି ହରିବଂଶ ଶ୍ରବଣ କରୁଥାନ୍ତୁ, ଜନ୍ମ ଜନ୍ମର ପାତକକୁ କ୍ଷୟ କରୁଥାନ୍ତୁ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ବ୍ରହ୍ମାଙ୍କ ଠାରୁ ବିଦାୟ ନେଇ, ଇନ୍ଦ୍ର ରାଜାଙ୍କ ଠାରୁ ବିଦାୟ ନେଇ, ସମସ୍ତ ଦେବଗଣମାନଙ୍କ ଠାରୁ ବିଦାୟ ନେଇ ଆଜି ପ୍ରଭୁ ପୁଣି ଥରେ ମର୍ତ୍ତ୍ୟକୁ ଆସିଛନ୍ତି। ଆଉ ମର୍ତ୍ତ୍ୟରେ ପହଞ୍ଚି ଦୁର୍ବାସା ଋଷିଙ୍କ ଆଶ୍ରମକୁ ଯାଇଛନ୍ତି। ଯେତେବେଳେ ଦୁର୍ବାସା ଋଷିଙ୍କୁ ଦେଖିଦେଲେ, ଅତି ସୁନ୍ଦର ତେଜ, ଅତି ସୁନ୍ଦର ଜ୍ୟୋତି, ସୁନ୍ଦର ଶରୀର, ବଳିଷ୍ଠ ଶରୀର ଏବଂ କୁଶବିଡ଼ା ଧରିଛନ୍ତି ଦୁର୍ବାସା। ତାଙ୍କ ହସ୍ତରେ କୁଶବିଡ଼ାକୁ ଧରିଛନ୍ତି, କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଛି, ଆଉ ମଥାରେ ଚନ୍ଦନର ଚିତା। ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ ରୂପ। ତେଣୁ ଆଜି ଦୁର୍ବାସା ଋଷିଙ୍କୁ ପ୍ରଣାମ କରୁଛନ୍ତି। ଦୁର୍ବାସା ଋଷି ସମସ୍ତଙ୍କୁ ଆଣି ନିଜର ଗୃହରେ, ନିଜ ଆଶ୍ରମରେ କନ୍ଦମୂଳ ଦେଇ ତାଙ୍କର ସେବା କରୁଛନ୍ତି। ତେଣୁ କନ୍ଦମୂଳ ଖାଇସାରିବା ପରେ ଆଜି ସମସ୍ତେ ଆତ୍ମତୃପ୍ତି ଲାଭ କରୁଛନ୍ତି। ସନ୍ତୋଷ ହେଲା ପରେ ଦୁର୍ବାସା ଋଷିକି କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା। ବଳଦେବ ଆଦି କରି ଷଡ଼ ଭ୍ରାତାମାନ ହୋଇଲେ ସନ୍ତୋଷ ପୁଣି ଭୁଞ୍ଜି ଯଜ୍ଞ।
ହୋଇଲେ ସନ୍ତୋଷ ପୁଣି ଭୁଞ୍ଜି ଯଜ୍ଞ, ହୋଇଲେ ସନ୍ତୋଷ ପୁଣି ଭୁଞ୍ଜି ଯଜ୍ଞ।
ଶ୍ରୀକୃଷ୍ଣ ଯେ ଆଜ୍ଞା ଦେଲେ ସୁନାମାକୁ ଚାହିଁ, ମଥୁରା କଟକକୁ ତୁ ଯାଅ ବେଗ ହୋଇ।
ମଥୁରା କଟକ ତୁ ଯାଅ ବେଗ ହୋଇ, ମଥୁରା କଟକ ତୁ ଯାଅ ବେଗ ହୋଇ।
ଆମ୍ଭ ଅଇଲା ବାରତା ଉଗ୍ରସେନେ ଜଣା, ସମସ୍ତ ବୃତ୍ତାନ୍ତ ତୁଇ ଆଗୁ ଯାଇ ଶୁଣା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆତିଥ୍ୟ ଗ୍ରହଣ କରୁଛନ୍ତି ଦୁର୍ବାସା ଋଷିଙ୍କ ଆଶ୍ରମରେ। ଏଥର ବିଚାର କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ସୁନାମାକୁ ଡାକି କହୁଛନ୍ତି, ହେ ସୁନାମା, ତମେ ଗୋଟିଏ କାମ କର, ଏଥର ତମେ ମଥୁରା କଟକକୁ ପ୍ରତ୍ୟାବର୍ତ୍ତନ କର। କାହିଁକିନା ମଥୁରା କଟକକୁ ଆମେ ବହୁତ ଦିନ ହେଲା ଆସିଲୁଣି। ଉଗ୍ରସେନ, ବସୁଦେବ, ମାତା ଦେବକୀ ସମସ୍ତେ ଆମ ଚିନ୍ତାରେ ରହିଛନ୍ତି। ତେଣୁ ତୁମେ ଯାଅ, ଉଗ୍ରସେନକୁ କହିବ, ରାଜା ଉଗ୍ରସେନକୁ କହିବ ଯେ ମଥୁରାପୁରକୁ ଆଉ କିଛି ଦିନ ପରେ ଆସି ରାମକୃଷ୍ଣ ପହଞ୍ଚିଯିବେ। ଆମେ ଦୁଇ ଜଣଙ୍କର ଆସିବାର ବାର୍ତ୍ତାଟା ଜଣେଇ ଦିଅ, ଆମେ ଆସି ସାରିଲୁଣି ବୋଲି, ବିଦ୍ୟା ଅର୍ଜନ କରି ଆମେ ଫେରି ସାରିଲୁଣି ବୋଲି ତୁମେ ଯାଇ ଜଣେଇ ଦିଅ ଉଗ୍ରସେନକୁ। ତେଣୁ ସୁନାମାକୁ ବିଦାୟ ଦେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଆଜ୍ଞା ଶିରାଗ୍ରତ କରି ଚଳିଲେ ସୁନାମା ତହୁଁ ପାଦୁକା ସୁମରି।
ଚଳିଲେ ସୁଦାମା ତହୁଁ ପାଦୁକା ସୁମରି, ଚଳିଲେ ସୁଦାମା ତହୁଁ ପାଦୁକା ସୁମରି।
ଗୋବିନ୍ଦର ସଙ୍ଗ ଯୋଗୁ ଦେହ ପାପ ନାହିଁ, ଆବର ବିଶେଷ ଅଛି ସର୍ବବିଦ୍ୟା ପାଇ।
ଆବର ବିଶେଷ ଅଛି ସର୍ବବିଦ୍ୟା ପାଇ, ଆବର ବିଶେଷ ଅଛି ସର୍ବବିଦ୍ୟା ପାଇ।
ତେଣୁ ପ୍ରଭୁଙ୍କର କଥାକୁ ମାନି ଆଜି ସୁନାମର ଆଉ କିଛି ନାହିଁ ଯେ ତା ଶରୀରରେ କୌଣସି ପାପ ନାହିଁ। ତା ଛଡ଼ା ଶ୍ରୀକୃଷ୍ଣଙ୍କ ସହିତ ବିଦ୍ୟାପାଠ କରି ସେ ମହାଜ୍ଞାନୀ ମହାପଣ୍ଡିତ ମଧ୍ୟ ହୋଇଯାଇଛନ୍ତି। ଆଜି ସୁନାମ ପ୍ରଭୁଙ୍କର ଆଦେଶକୁ ନେଇ ଆଜି ମଥୁରାପୁରକୁ ଗମନ କରୁଛନ୍ତି। ମଥୁରା କଟକରେ ଯେତେବେଳେ ରଥକୁ ଦେଖିଦେଲେ ସମସ୍ତ ଯାଦବମାନେ, ସେମାନେ ଚିନ୍ତା କରୁଛନ୍ତି, ଆରେ ଏ ଯାନଟି କେଉଁଠୁ ଆସିଲା?
ଏ ଯାନରେ କିଏ ଆସୁଛି? ଯେତେବେଳେ ଯାନରୁ ଓହ୍ଲେଇ ପଡ଼ିଲେ ସୁନାମ, ଯେତେବେଳେ ଯାନରୁ ଓହ୍ଲେଇ ପଡ଼ିଛନ୍ତି, ସେତେବେଳେ ସମସ୍ତେ ଚିହ୍ନି ପାରିଲେ, ଇଏ ତ ସୁନାମ, ଇଏ ତ ଯାଇଥିଲା କୃଷ୍ଣ ବଳରାମଙ୍କ ସହିତ ବିଦ୍ୟା ପଢ଼ିବାକୁ, ହେଲେ କୃଷ୍ଣ ବଳରାମ କୁଆଡ଼େ ଗଲେ? ଇଏ କ'ଣ ଏକାକୀ ଆସିଛି? ସମସ୍ତେ ଆଜି ବିଚଳିତ ହେଇଯାଉଛନ୍ତି ଯେ ସତରେ ଇଏ ତ ଫେରିକି ଆସିଲେ, ହେଲେ କୃଷ୍ଣ ବଳରାମ କୁଆଡ଼େ ଗଲେ? ଆଜି ସମସ୍ତେ ସୁନାମଙ୍କ ପାଖରେ ସମସ୍ତ ଯାଦବମାନେ ଯାଇ ଉପସ୍ଥିତ ହେଇଯାଇଛନ୍ତି। ରାମକୃଷ୍ଣ ସଙ୍ଗତରେ ବିଦ୍ୟା ପଢ଼ିଗଲା, ତାଙ୍କୁ ଛାଡ଼ିକି ପରି ଏକାକୀ ଅଇଲା। କି ଆଶ୍ଚର୍ଯ୍ୟ କଥା ଏ ତ ଜାଣି ତ ନ ପାରି, କେବଳ ମାୟା ବା କଲେ ଦେବ ନର ହରି।
କେବଳ ମାୟା ବା କଲେ ଦେବ ନର ହରି, କେବଳ ମାୟା ବା କଲେ ଦେବ ନର ହରି।
ଯାଦବମାନେ ସମସ୍ତେ ଚାହିଁଛନ୍ତି ସୁନାମକୁ। ଏଥର ସୁନାମର ସଂସ୍କାର ଦେଖନ୍ତୁ। ପ୍ରଥମେ ରାଜା ଉଗ୍ରସେନଙ୍କୁ ପ୍ରଣିପାତ କରୁଛନ୍ତି। ରାଜା ଉଗ୍ରସେନଙ୍କୁ ପ୍ରଣିପାତ କରିସାରିବା ପରେ ବସୁଦେବଙ୍କୁ ପ୍ରଣିପାତ କରୁଛନ୍ତି। ବସୁଦେବଙ୍କୁ ପ୍ରଣିପାତ କରିସାରିବା ପରେ ନିଜର ପିତା କଂସ ରାଜା, ସେ କଂସ ରାଜାଙ୍କର ଗାଦିକୁ ପ୍ରଣାମ ଜଣାଉଛନ୍ତି। ସୁନାମଙ୍କର ଯେତେବେଳେ ସମସ୍ତଙ୍କୁ ନମସ୍କାର କରିସାରିବା ପରେ ଆଉ ସଭାସଦ ବର୍ଗରେ ଯେତେ ଲୋକମାନେ ଥିଲେ, ସମସ୍ତଙ୍କୁ ପ୍ରଣାମ ଜଣାଉଛନ୍ତି। ଏଭଳି ସଂସ୍କାରକୁ ଦେଖି ଆଜି ସମସ୍ତେ ଖୁସି ହେଇଯାଇଛନ୍ତି। ଉଗ୍ରସେନ ପଚାରିଲା ବ୍ୟାକୁଳ ହୋଇଣ, ତୁମ୍ଭେ ତ କାହିଁ ଗଲେ ରାମ କୃଷ୍ଣ?
ତୁମ୍ଭେ ତ ଅଇଲ କାହିଁ ଗଲେ ରାମ କୃଷ୍ଣ? ତୁମ୍ଭେ ତ ଅଇଲ କାହିଁ ଗଲେ ରାମ କୃଷ୍ଣ?
ତିନି ଗୋଟି ଭାଇ ତୁମେ ଏକା ସଙ୍ଗେ ଗଲ, କେବଣ ମତରେ ଅବା ବିଚ୍ଛେଦ ହୋଇଲ?
କେବଣ ମତରେ ଅବା ବିଚ୍ଛେଦ ହୋଇଲ, କେବଣ ମତରେ ଅବା ବିଚ୍ଛେଦ ହୋଇଲ।
କି ଅବା ବାଟରେ କଳି ଦ୍ୱନ୍ଦ୍ୱ କଲ ପୁଣି, କି କାରଣେ ତେଜିଲେ ଯେ ତୋତେ ଚକ୍ରପାଣି?
କି କାରଣେ ତେଜିଲେ ଯେ ତୋତେ ଚକ୍ରପାଣି? କି କାରଣେ ତେଜିଲେ ଯେ ତୋତେ ଚକ୍ରପାଣି?
ଆଜି ଯେତେବେଳେ ସୁନାମକୁ ଦେଖିଦେଇଛନ୍ତି, ସମସ୍ତ ଯାଦବମାନେ ପଚାରୁଛନ୍ତି, ତମେ ତ ଯାଇଥିଲ ତିନି ଜଣ, ରାମକୃଷ୍ଣ ତମେ ତିନି ଜଣ ଯାଇଥିଲ, ହେଲେ ତମେ ଆଜି ଏକାକୀ ଫେରି ଆସିଛ, ରାମକୃଷ୍ଣ ଗଲେ କୁଆଡ଼େ? ଯାଦବମାନେ କେତେ କଥା ଚିନ୍ତା କରୁଛନ୍ତି। ଦୁଷ୍ଟର ପୁଅ ଦୁଷ୍ଟ ହେଇଥିବ, ଇଏ ହେଉଛି କଂସର ପୁତ୍ର, ତେଣୁ କଂସର ପୁତ୍ର ନିଶ୍ଚିତ ରାଗ ରଖିଥିବ ପ୍ରଭୁଙ୍କ ଉପରେ, ସେଇଥିପାଇଁ ବୋଧେ ରାମକୃଷ୍ଣଙ୍କୁ କେଉଁଠି ମାରିଦେଇ ଆସିଛନ୍ତି କି ରାମକୃଷ୍ଣଙ୍କୁ କେଉଁଠି ଛାଡ଼ି ଦେଇ ଆସିଛନ୍ତି। ତେଣୁ ଏସବୁ କଥା ଆଜି ଯାଦବମାନେ ବିଚଳିତ ହୋଇ ପଚାରୁଛନ୍ତି, ତୁମେ ତିନି ଜଣ ଗଲ, ତୁମେ ତାଙ୍କୁ କେଉଁଠି ଛାଡ଼ିଲ, ଆଉ ତୁମେ ଏକାକୀ କାହିଁକି କେମିତି ଆସିଲ? ଏ କଥା ଯେତେବେଳେ ସମସ୍ତେ ପଚାରୁଛନ୍ତି, ସୁନାମ କ'ଣ କହୁଛନ୍ତି? ସୁନାମା ବଇଲା ଶୁଣ ତୁମ୍ଭେ ଦେବରାଏ, ସମସ୍ତ ଶୁଭ ବାରତା କିଛି ନାହିଁ ଭୟେ।
ସମସ୍ତ ଶୁଭ ବାରତା କିଛି ନାହିଁ ଭୟେ, ସମସ୍ତ ଶୁଭ ବାରତା କିଛି ନାହିଁ ଭୟେ।
ଯହିଁ ଯେତେ କର୍ମ କଲେ ପ୍ରଭୁ ପଦ୍ମନାଭ, ମାନବରେ ଅଗୋଚର ଦେବରେ ଦୁର୍ଲଭ।
ମାନବରେ ଚର ଦେବରେ ଦୁର୍ଲଭ, ମାନବରେ ଅଗୋଚର ଦେବରେ ଦୁର୍ଲଭ।
ଆଜି ଅଶ୍ରୁପୂର୍ଣ୍ଣ ଚକ୍ଷୁରେ କାନ୍ଦି କାନ୍ଦି କହୁଛନ୍ତି ସୁନାମ, ହେ ଯାଦବମାନେ, ଆଜି ଏ ମଥୁରାପୁରରେ ଯାହାକୁ ତମେ ଦେଖୁଛ ମାନବ ରୂପରେ ଜନ୍ମ ନେଇଛନ୍ତି, ସେ ମାନବ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ, ଯାହାଙ୍କ ପାଖରେ ରହି ଏତେ ଦିନ ଧରି ମୁଁ ବିଦ୍ୟା ପାଠ କରୁଥିଲି। ଆଉ ଯେଉଁ ଯେଉଁ କଥା ସବୁ ଘଟଣା ସବୁ ଘଟିଛି, ତାହା ହେଉଛି ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ତେଣୁ ଉଗ୍ରସେନ ପଚାରୁଛନ୍ତି, ଏଥର ତମେ କୁହ, ତାଙ୍କୁ ତମେ କେଉଁଠି ଛାଡ଼ିକି ଆସିଲ? ତେଣୁ ତୁମେ ଯେତେ ଶୀଘ୍ର ଆମକୁ କୁହ, କାହିଁକି ନା ଆମେ ରାମକୃଷ୍ଣଙ୍କର କଥାକୁ ନ ଶୁଣି ଯେମିତି ଆମ ଛାତି ଫାଟି ଯାଉଛି, କାଳେ ରାମକୃଷ୍ଣଙ୍କର କିଛି ଅସୁବିଧା ହେଇଯାଇଛି, ସେଇଥିପାଇଁ ଆମେ ବିଚଳିତ ହେଉଛୁ। କୁହ କୁହ, ତୁମେ କେଉଁଠି ଛାଡ଼ିଲ ରାମକୃଷ୍ଣକୁ? ଏଥର ହରସ ବଦନରେ ସୁନାମ କହୁଛନ୍ତି, ସୁନାମା ବୋଲଇ ଶୁଣ ନୃପତି ଆରତ, ତିନି ଗୋଟି ଭାଇ ଗଲୁ ତହିଁ ଦୂର ପଥ।
ତିନି ଗୋଟି ଭାଇ ଗଲୁ ତହିଁ ଦୂର ପଥ, ତିନି ଗୋଟି ଭାଇ ଗଲୁ ତହିଁ ଦୂର ପଥ।
ପ୍ରଥମେ ମୁନି ଆଶ୍ରମେ ରହିଲୁ ତ ଯାଇ, ରାତ୍ରରେ ରହି ପ୍ରଭାତୁ ଚଳି ତିନି ଭାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଯାଦବମାନେ, ହେ ରାଜା ଉଗ୍ରସେନ, ଯେତେବେଳେ ଆମେ ତିନି ଭାଇ ପଥ ପରିଶ୍ରମ କରି ଅନେକ ବାଟ ଗଲା ପରେ ରାତ୍ରିରେ ଗୋଟେ ଜାଗାରେ ବିଶ୍ରାମ ନେଲୁ। ସେ ଜଣେ ଋଷିଙ୍କର ଆଶ୍ରମରେ। ଋଷିଙ୍କ ଆଶ୍ରମରେ ବିଶ୍ରାମ ନେଲା ପରେ ପୁଣି କିଛି ବାଟ ଚାଲିଲା ପରେ ସାନ୍ଦୀପନୀଙ୍କ ମନ୍ଦିରରେ ପହଞ୍ଚିଲୁ। ସାନ୍ଦୀପନୀଙ୍କ ଆଶ୍ରମରେ ପହଞ୍ଚିବା ପରେ ସାନ୍ଦୀପନୀ ଋଷି ଆମକୁ ପୁତ୍ର ରୂପରେ ପାଳନ କଲେ। ଆଉ ସେଠି ପୁତ୍ର ରୂପରେ ପାଳନ କରି ଆମକୁ ସମସ୍ତ ବିଦ୍ୟାକୁ ଶିକ୍ଷା ଦାନ ଦେଲେ। 7 ଦିନ ଭିତରେ ଶ୍ରୀକୃଷ୍ଣ ସମସ୍ତ ବିଦ୍ୟାକୁ ଆକଣ୍ଠ ପାନ କଲେ, ଗୁରୁଦେବଙ୍କର ମନକୁ ତୋଷ କଲେ। ଆଉ ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆଜି ସୁନାମା କହୁଛନ୍ତି, ହେ ଉଗ୍ରସେନ, ଯେତେବେଳେ ଆମେ ଗୁରୁଦେବଙ୍କ ମନ୍ଦିରରେ ପହଞ୍ଚିଲୁ, ଗୁରୁ ଆମକୁ ଦେଖି ଏତେ ସୁନ୍ଦର ଭାବରେ ଶ୍ରଦ୍ଧା କଲେ। ସେ ହେଉଛନ୍ତି ବ୍ରାହ୍ମଣ, ତେଣୁ ଆମକୁ ସୁନ୍ଦର ଭାବରେ ବିଦ୍ୟା ପାଠ ପଢ଼େଇଲେ, ଯାହାକି 7 ଦିନ ଭିତରେ 4 ବେଦ ଷଡ଼ଶାସ୍ତ୍ରକୁ ଆମେ ଅଧ୍ୟୟନ କଲୁ। ତାପରେ ଗୁରୁଦେବ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ଶୀଘ୍ର 4 ବେଦ ଷଡ଼ଶାସ୍ତ୍ର ଆଦି ସମସ୍ତ ବିଦ୍ୟା, ଏ ସଂସାରର ଯେତେ ବିଦ୍ୟା ଅଛି ସମସ୍ତ ବିଦ୍ୟାକୁ କେମିତି ଆକଣ୍ଠ ପାନ କଲେ, କେମିତି ଗ୍ରହଣ କରିପାରିଲେ, କେମିତି ଶିକ୍ଷା କଲେ? ଗୁରୁଦେବ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଯେତେବେଳେ ଗୁରୁଦେବଙ୍କୁ ବିଦାୟ ନେଇ ଆମେ ଯିବାକୁ ଚାହିଁଲୁ, ସେତେବେଳେ ଗୁରୁଦେବଙ୍କୁ ଆମେ ଦକ୍ଷିଣା ଦେଲୁ ଯେ କ'ଣ ଦକ୍ଷିଣା ଦେବୁ ବୋଲି ଗୁରୁଙ୍କୁ ପଚାରିଲୁ। ଗୁରୁଦେବ ସେତେବେଳେ କହିଲେ ଯେ ମୋର କ'ଣ ବା ଧନ ଦରକାର, ମୋର କିଛି ବି ଧନ ଦରକାର ନାହିଁ, କାହିଁକିନା ଅଚଳାଚଳ ସମ୍ପତ୍ତି ଅଛି, ହେଲେ ଏ ଅଚଳାଚଳ ସମ୍ପତ୍ତିକୁ ଭୋଗ କରିବା ପାଇଁ ମୋ ପାଖରେ ମୋ ପୁଅ ନାହାନ୍ତି। 6 6ଟା ପୁତ୍ରକୁ ମୋର ଜନ୍ତୁପତି ନେଲା, 6 6ଟା ପୁଅ ମୋର ସେଇ ବରୁଣପୁରରେ ବୁଡ଼ି ମରିଗଲେ, ଆଉ ଏ ଅଚଳାଚଳ ସମ୍ପତ୍ତି ଏହାକୁ ଭୋଗ କରିବ କିଏ? ତେଣୁ ତୁମେ ମୋର ଧର୍ମ ପୁଅ ହେଇ ରୁହ। ତୁମେ ଯଦି ମୋତେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ ତାହେଲେ ମୋର ଧର୍ମ ପୁଅ ହେଇ ରୁହ। କିନ୍ତୁ ସେତେବେଳେ ରାଜି ହେଇନଥିଲେ କୃଷ୍ଣ ଗୁରୁଙ୍କର ଧର୍ମପୁତ୍ର ହେଇ ସବୁଦିନ ପାଇଁ ସେଇଠି ରହିଯିବାକୁ। ତେଣୁ ଗୁରୁଙ୍କର ମାତା ଆସି ଯେତେବେଳେ ଅନୁରୋଧ କରିଥିଲେ, ତୁମେ କିଏ ମୁଁ ଜାଣିସାରିଛି, ତୁମେ ହେଉଛ ସ୍ୱୟଂ ନାରାୟଣ, ତୁମେ ହିଁ କରିପାରିବ ମୋ ଦୁଃଖ ଦୂର, ମୋ ଦୁଃଖକୁ ତମେ ହିଁ କେବଳ ଦୂର କରିପାରିବ। ଗୁରୁପତ୍ନୀଙ୍କର କଥା ଶୁଣିଲେ ପ୍ରଭୁ। ଗୁରୁପତ୍ନୀ କହୁଛନ୍ତି, ବରୁଣପୁରରେ ମୋର 6 ପୁଅ ଯାକ ରହିଲେ, ତେଣୁ ଏ ଅଚଳାଚଳ ସମ୍ପତ୍ତି ଆମର କ'ଣ ହେବ? ଯଦି ତମେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ ତାହେଲେ ମୋ ପୁତ୍ରକୁ ଫେରେଇ ଦିଅ। 6 6ଟା ପୁତ୍ରକୁ ମୋତେ ଯଦି ଜୀବିତ କରି ଦେଇପାରିବ ତାହେଲେ ମୁଁ ଜାଣିବି ତମର ଏଇଟା ହିଁ ତୁମର ଗୁରୁ ଦକ୍ଷିଣା ହେବ। ତେଣୁ ସୁନାମକ ପାଖରୁ ସବୁ କଥା ଶୁଣୁଛନ୍ତି ରାଜା ଉଗ୍ରସେନ ଏବଂ ସମସ୍ତ ଯାଦବମାନେ। ପଚାରୁଛନ୍ତି, ହେ ସୁନାମ, ତାପରେ କ'ଣ ହେଲା? ଗୁରୁପତ୍ନୀଙ୍କ ପାଖରୁ ଶୁଣିବା ପରେ ସତରେ କ'ଣ ସେ 6 ପୁତ୍ରକୁ ବଞ୍ଚେଇବାକୁ ଗଲେ? ବରୁଣପୁରକୁ ଯିବା ତ କେବେ ସମ୍ଭବ ନୁହଁ। ତା ଛଡ଼ା ବରୁଣପୁରରେ ଯିଏ ସମୁଦ୍ରରେ ଥରେ ବୁଡ଼ିକି ମରିଛି ସିଏ କ'ଣ ଆଉ ଜୀବନ ପାଇଥିବ? ସିଏ କେମିତି ବା ଜୀବନ ପାଇବ? ଏ ଅସମ୍ଭବ ବର କେମିତି ମାଗୁଥିଲେ? ଅସମ୍ଭବ କଥା କେମିତି ଗୁରୁ ଦକ୍ଷିଣା ମାଗୁଥିଲେ? ଏ କଥା ଉଗ୍ରସେନ ପଚାରୁଛନ୍ତି। ସୁନାମ କ'ଣ କହୁଛନ୍ତି? ଉପହାସ ବାକ୍ୟ ବୋଲେ ଗୁରୁଙ୍କ ଭାରିଯା, ଦେବୁ ବୋଲି ବଇଲେ କ ଦେବ ଦେବ ରାଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭକୁ ରଖାଇ ସଞ୍ଜୀବନୀ ପୁର ଗଲେ, ମଲା ପୁତ୍ର ଚକ୍ରଧର ଜିଆଇ ଆଣିଲେ।
ମଲା ପୁତ୍ର ଚକ୍ରଧର ଜିଆଇ ଆଣିଲେ, ମଲା ପୁତ୍ର ଚକ୍ରଧର ଜିଆଇ ଆଣିଲେ।
ଆଜି ଉଗ୍ରସେନ ପଚାରୁଛନ୍ତି, ଆଶ୍ଚର୍ଯ୍ୟ କଥା, ଯେଉଁଟା ଅସମ୍ଭବ କଥା ସେଇଟା ଗୁରୁଦେବ ଦକ୍ଷିଣା କେମିତି ମାଗୁଥିଲେ? ସେ ଗୁରୁମାତା ଦକ୍ଷିଣା କେମିତି ମାଗୁଥିଲେ? ସୁନାମ ହସୁଛନ୍ତି, କହିଲେ, ହେ ଉଗ୍ରସେନ, ସେଥିରେ ପରା କୃଷ୍ଣ ରାଜି ହେଇଗଲେ। କହିଲେ, ଠିକ୍ ଅଛି ମା, ମୁଁ ଗୁରୁ ଦକ୍ଷିଣା ପୂର୍ବକ ତୁମର 6 ପୁତ୍ରକୁ ଆଣି ତୁମ ପାଖରେ ପହଞ୍ଚେଇ ଦେବି। ଆଜି ସମସ୍ତେ ଅବାକ ହେଇ ଚାହିଁଛନ୍ତି, ଶୁଣୁଛନ୍ତି ସୁନାମର କଥାକୁ, ପଚାରୁଛନ୍ତି ତାପରେ କ'ଣ ହେଲା? ତେଣୁ ସୁନାମ କହୁଛନ୍ତି, ତାପରେ ପ୍ରଭୁ ବରୁଣପୁରକୁ ଗଲେ। ଶ୍ରୀକୃଷ୍ଣ ବରୁଣପୁରକୁ ଗଲେ ଆଉ ବରୁଣକୁ ସାଙ୍ଗରେ ଧରି ସଞ୍ଜୀବନୀପୁରକୁ ଗଲେ। ଯେତେବେଳେ ଯମପୁରରୁ 6 ପୁତ୍ର ଯାକ ନେଇକି ଆସିଲେ, ଆଉ ଗୋଟିଏ ମଧ୍ୟ ସୁନ୍ଦର କଥା ଯାହାକୁ ଶୁଣିଲେ ତୁମେମାନେ ଖୁସି ହେଇଯିବ। ସମସ୍ତେ କହୁଛନ୍ତି କ'ଣ ଆଉ କି କଥା ହେଲା, ଆଉ କି ଘଟଣା ଘଟିଲା, କୁହ କୁହ ସୁନାମ, ତାପରେ କ'ଣ ହେଲା? କହିଲେ, ଜାଣିଛ ମା ଦେବକୀଙ୍କର ଯେଉଁ 6 ପୁତ୍ର କଂସରାଜା ଶିଳାରେ କଚାଡ଼ିକି ମାରିଥିଲା, ସେ ପୁତ୍ରକୁ ମଧ୍ୟ ଯମରାଜାଙ୍କ ପାଖରୁ ଉଦ୍ଧାର କରି ଆଣିଲେ। ଏସବୁ କଥା ଶୁଣି ସମସ୍ତେ ଅବାକ ହେଇ ଚାହିଁ ରହିଛନ୍ତି। ଦେବକୀ ଦେବୀର ପୂର୍ବେ ହୋଇ ଷଡ଼ପୁତ୍ର, ଦର୍ପଣ ଶିଳା ଉପରେ ପିଟି କଂସନାଥ।
ଦର୍ପଣ ଶିଳା ଉପରେ ପିଟି କଂସନାଥ, ଦର୍ପଣ ଶିଳା ଉପରେ ପିଟି କଂସନାଥ।
ଅସମ୍ଭବ କର୍ମ ଦ୍ୱାରେ କଲେ ଶ୍ରୀରଙ୍ଗ, ସେ ପୁତ୍ର ସବୁ ଜିଆଇ ଆଣୁଛନ୍ତି ସଙ୍ଗ।
ସେ ପୁତ୍ର ସବୁ ଜିଆଇ ଆଣୁଛନ୍ତି ସଙ୍ଗ, ସେ ପୁତ୍ର ସବୁ ଜିଆଇ ଆଣୁଛନ୍ତି ସଙ୍ଗ।
କହିଲେ, ଜାଣିଛନ୍ତି ମା ଦେବକୀଙ୍କର ଯେଉଁ ଷଡ଼ପୁତ୍ର, ଯାହାକୁ ପିତା କଂସ ରାଜା ବିନାଶ କରିଥିଲେ ଦର୍ପଣ ଶିଳାରେ କଚାଡ଼ି, ସେ 6 ପୁତ୍ରକୁ ମଧ୍ୟ ଉଦ୍ଧାର କରି ଆଣିଲେ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଛନ୍ତି ସୁନାମର କଥାକୁ, ଶୁଣୁଛନ୍ତି ଅପୂର୍ବ, ଯାହାକୁ ଅସମ୍ଭବ କଥା ମାନ କହିଯାଉଛନ୍ତି ସୁନାମ। ଆହୁରି କହୁଛନ୍ତି ସୁନାମ, ଜାଣିଛ ଯେତେବେଳେ 6 ପୁତ୍ରକୁ ଉଦ୍ଧାର କରି ଆଣିଲେ, ତାପରେ ବ୍ରହ୍ମାପୁରକୁ ଗଲେ। ଯେତେବେଳେ ବ୍ରହ୍ମଦେବଙ୍କ ପୁରକୁ ଗଲେ ନା, ଆହା ବିଚିତ୍ର ସେ ଶୋଭା, ଅବର୍ଣ୍ଣନୀୟ ସେ ଦୃଶ୍ୟ। ତେଣୁ ସେ ବିଚିତ୍ର ଶୋଭାକୁ ଦେଖି, ମନଲୋଭା ଶୋଭାକୁ ଦେଖି ଆନନ୍ଦ ଗଦଗଦ ହେଇଗଲୁ। ବ୍ରହ୍ମାଙ୍କ ପୁରରେ ରହି ସେଠି ବ୍ରହ୍ମଦେବ ଆମମାନଙ୍କର ବ୍ରତଘର କରିଲେ, ଷଡ଼ପୁତ୍ରଙ୍କର ବ୍ରତଘର କଲେ, କୃଷ୍ଣ ବଳରାମଙ୍କର ବ୍ରତଘର କଲେ, ମୋର ମଧ୍ୟ ବ୍ରତଘର କରି ଆମମାନଙ୍କୁ ବିଦାୟ ଦେଲେ। ତେଣୁ ଆମେମାନେ ବାରସ୍ୱତୀ ପୁରରୁ ପୁଣି ଫେରି ଆସିଲୁ ଦୁର୍ବାସା ଋଷିଙ୍କ ଆଶ୍ରମକୁ।
ଆଉ କ'ଣ କହୁଛନ୍ତି ସୁନାମ, ସୁନ୍ଦର କଥା ଜାଣିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ସୁନାମର କଥାକୁ ଶୁଣି ଆଜି ସମସ୍ତ ଯାଦବମାନେ ଆଶ୍ଚର୍ଯ୍ୟଚକିତ ହେଇ ଅବାକ ହେଇ ଚାହିଁ ରହିଛନ୍ତି। ତମେ ଇଏ କ'ଣ କହୁଛ ସୁନାମ? ତମେ ଯାହା କହୁଛ ତା କ'ଣ ସତ୍ୟ? ସୁନାମ କହୁଛନ୍ତି ସତ୍ୟ, ମୁଁ ଯାହା କହୁଛି ଗୋଟିଏ ଗୋଟିଏ ଅକ୍ଷର ମଧ୍ୟ ସତ୍ୟ। ଯାହାକୁ ଆପଣ କୃଷ୍ଣ କୃଷ୍ଣ ବୋଲୁଛନ୍ତି, ସେ କୃଷ୍ଣ ସ୍ୱୟଂ ନାରାୟଣ, ଯାହାଙ୍କ ଦେବତା ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ସଦା ସର୍ବଦା ଯାହାକୁ ଭଜନ କରନ୍ତି ସେଇ ନାରାୟଣ, ସେ ହେଉଛନ୍ତି ପରମ ବ୍ରହ୍ମ। ଆଉ କ'ଣ କହୁଛନ୍ତି ସୁନାମ? ଗଗନ ଗଙ୍ଗା କୂଳରେ ବଦରିକାଶ୍ରମ, ଦୁର୍ବାସା ମହର୍ଷି ଭେଟ ହୋଇଲେ କଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୌରବ କରିଣ ମୁନି ଅଛନ୍ତି ରୁହାଇ, ବୋଇଲେ ସୁନାମା ତୁମେ ଯାଅ ବେଗ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ସୁନାମ ଏସବୁ କଥା କହୁଛନ୍ତି ଯେ ଯେତେବେଳେ ଆମେ ସ୍ୱର୍ଗପୁରରୁ ଆସି ମର୍ତ୍ତ୍ୟରେ ପହଞ୍ଚିଲୁ, ସେତେବେଳେ ଦୁର୍ବାସା ଋଷିଙ୍କ ଆଶ୍ରମରେ ଦୁର୍ବାସା ଋଷି ଆମକୁ ଅଟକାଇ ଦେଇଛନ୍ତି। ତେଣୁ ସେଇ ଦୁର୍ବାସା ଋଷିଙ୍କ ଆଶ୍ରମରେ ରହି ମୋତେ କହିଲେ, ସୁନାମ ତମେ ଗୃହକୁ ଚାଲିଯାଅ, ତମେ ମଥୁରାପୁରକୁ ଚାଲିଯାଅ। ତେଣୁ ମୁଁ ପ୍ରଭୁଙ୍କର କଥାକୁ ଅମାନ୍ୟ କରିପାରିଲିନି। ତେଣୁ ପ୍ରଭୁଙ୍କର ପାଦୁକାକୁ ନେଇ ମୁଁ ମଥୁରାପୁରକୁ ଆସିଲି। ଅନାଧୃଷ୍ଟ ଉଦ୍ଧବ ସାତ୍ୟକୀ ଉଗ୍ରସେନ ଆଜି ସମସ୍ତେ ଅବାକ ହେଇ ଚାହିଁଛନ୍ତି ସୁନାମଙ୍କର ମୁଖକୁ। ସେତେବେଳେ କଂସ ରାଜାଙ୍କର ରାଣୀମାନେ ସମସ୍ତେ ଧାଇଁ ଆସି ଝରକା ପଟେ ସବୁ କଥା ଶ୍ରବଣ କରୁଛନ୍ତି। ଆଜି ଦେବକୀ ବସୁଦେବ ଆନନ୍ଦ ଗଦଗଦ ହେଉଛନ୍ତି ପୁତ୍ରର କଥା ଶୁଣି। ତେଣୁ ସମସ୍ତେ ରାମକୃଷ୍ଣଙ୍କର ଆଗମନକୁ ଶୁଣି ଆଜି ସମସ୍ତେ ଆନନ୍ଦିତ ହେଉଛନ୍ତି। ତାପରେ ସମସ୍ତେ ଏବେ ରାମକୃଷ୍ଣଙ୍କୁ ପାଛୋଟି ନେବା ପାଇଁ ରଥ ଗଜ ଅଶ୍ୱକୁ ସଜ କରି ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଧରି ଆଜି ରାମକୃଷ୍ଣଙ୍କୁ ଆଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କେ ଅଶ୍ୱବାହନ କେହି ଆରୋହୀଣ ଗଜ, କେହି ବେଗୁ ବେଗ କେହି ହେଉଇଲେ କସଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବଣ ପଦାତି ପୁଣ ବେଗଣ ଧାମନ୍ତି, ଅତି ବେଗରେ ଅଇଲା ରାଜାଙ୍କର କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସ୍ତି ଘୋଡ଼ା ନେଇ ସୈନ୍ୟ ସାମନ୍ତ ଧରି ରାମକୃଷ୍ଣଙ୍କୁ ପାଛୋଟି ନେବା ପାଇଁ ଉଦ୍ୟତ ହେଉଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଜପ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ବୋଲରେ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜରେ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜରେ।
ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧେ ରାଧେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ ରାଧେ ରାଧେ ଗୋବିନ୍ଦ ବୋଲ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।